ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଦିନ ହିଁ ଦରକାରରେ ଆସେ। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିଲେ ଆଶ୍ଚର୍ଯ୍ୟ ବି ହେବେ ଯେ ଆମେ କେମିତି ଶୀଘ୍ର ଆଉ ସହଜରେ କାମ କରିପାରିବା। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ କରିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ରଥମେ ଫାଷ୍ଟ ଟିପ୍ସ ଦେଖିବା। ଫାଷ୍ଟ ଟିପ୍ସ ହେଉଛି ମୋବାଇଲ ଖୋଳକୁ ନେଇ। ତ ପ୍ରଥମେ ଦେଖିପାରୁଥିବେ ମୋବାଇଲ ଖୋଳ ଆମ ଘରେ ଯେଉଁମାନେ ଅଦରକାରୀ ଭାବରେ ଆମେ ତାକୁ ଫୋପାଡ଼ି ଦିଅନ୍ତି କି ଗୋଟେ ଜାଗାରେ ଷ୍ଟୋର୍ ରୁମ୍ରେ ଆମେ ରଖିଦିଅନ୍ତି, ତ ତା'ର ୟୁଜ୍ ଆମେ କେମିତି କରିପାରିବା? ତା'ର ୟୁଜ୍ ବି ବହୁତ ହେବ, କାହିଁକିନା ମୋବାଇଲ ଖୋଳଟି ଆମର ବହୁତ ହେଭି ଷ୍ଟ୍ରଙ୍ଗ ହିଁ ହେଇଥାଏ। ତ ଦେଖିବେ, ତା ଭିତରେ ଯେଉଁ ଜିନିଷ ଗୁଡ଼ାକ ଥିବ ତାକୁ ସବୁ ବାହାର କରିନେବେ, ଫୋପାଡ଼ି ନେବେ ଆଉ ପ୍ରଥମେ ବକ୍ସଟିକୁ ସଫା କରିନେବେ। ତା ଭିତରେ ଆମେ କ'ଣ କରିବା ନା କୌଣସି ଜିନିଷ, ଘରର କିଛି ସାମାନ ଆମେ ତା ଭିତରେ ମଧ୍ୟ ରଖିପାରିବା। ମୁଁ ଏଠି କ'ଣ କରୁଛି ନା କିଛି ନେଲ୍ ପଲିସ୍ ଏଠି ସେଠି ହେଇକି ଆମର ପଡ଼େ, ଯାହାକି ଫ୍ୟାନ୍ ବାଜିଲେ, ପବନ ବାଜିଲେ ନେଲ୍ ପଲିସ୍ଟି ଶୁଖିଯାଏ। ତ ସେ ନେଲ୍ ପଲିସ୍କୁ ଆପଣ କ'ଣ କରିବେ ନା ଏମିତି ସଜେଇକି ୟା ଭିତରେ ଆପଣଙ୍କ ପାଖରେ 2ଟି, 5ଟା, 10ଟା ଯେତେଟା ଥାଏ, ତ ଆପଣ ଠିକ୍ ଏମିତି ରଖିକି ତାକୁ ଘୋଡ଼େଇ ନେବେ। ତ ଏମିତି ଆପଣ ରଖିଲେ ନେଲ୍ ପଲିସ୍ଟି ଆମର ଆଉ ଶୁଖିବ ନାହିଁ, ଜିନିଷଟି ଆମର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଆଉ ଅଳିଆ ବି ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସେକେଣ୍ଡ ଟିପ୍ସ କ'ଣ ରହିଛି ଆମେ ଦେଖିବା। ସେକେଣ୍ଡ, ମୁଁ ଏଇଠି କିଛି ଚୁଡ଼ି ନେଇଛି। ଦେଖୁଥିବେ, ଯେଉଁ ଚୁଡ଼ିକି ଆମେ ପିନ୍ଧନ୍ତି ଆଉ ଯେଉଁଠି ଆମେ ପାର୍ଟି ୱେରେ ଯାଆନ୍ତି, ତ ଆମେ ପିନ୍ଧିକି ହିଁ ଯାଆନ୍ତି କି ଘରେ ଆମେ ଯେତେବେଳେ ପିନ୍ଧନ୍ତି ଆଉ ଖୋଲିକି ତାକୁ ଆମେ ଇଆଡ଼େ ସିଆଡ଼େ କରି ପକାଇ ଦିଅନ୍ତି, ଯାହାଫଳରେ କି ଆମର ବହୁତ ଧୂଳି ପଡ଼ିଯାଏ, ଚୁଡ଼ିର ଷ୍ଟୋନ୍ ବି ବାହାରିଯାଏ, ଗ୍ଲେଜ୍ ବି କମିଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା କିଛି ନେବା ସେଫ୍ଟି ପିନ୍, ଯାହା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଏଇ ଟିପ୍ସ। ଦେଖନ୍ତୁ, ତ ଚୁଡ଼ିକୁ ଆମେ କ'ଣ କରିବା ନା ଗୋଟେ ଗୋଟେ ସେଟ୍ କରିନେବା। ଯେଉଁ ଚୁଡ଼ି ଯେଉଁ ସେଟ୍ରେ ଆପଣ ପିନ୍ଧୁଥିବେ, ସେଇ ସେଟ୍ରେ ଆପଣ କ'ଣ କରିବେ ନା ସେଫ୍ଟି ପିନ୍କୁ ଲଗାଇ ନେବେ। ତ ସେଫ୍ଟି ପିନ୍ ଲଗାଇବା ଦ୍ୱାରା କ'ଣ ହେବ ଚୁଡ଼ିରେ ନା ସେଫ୍ଟି ପିନ୍କୁ ଆମେ ଲଗାଇ ନେଲେ ତ ସେଫ୍ଟି ପିନ୍ଟି ରହିଲା ଆଉ ବାହାରିବ ନାହିଁ ଆଉ ଚୁଡ଼ିଟି ଆମର ଇଆଡ଼େ ସିଆଡ଼େ ହେଇ ପଡ଼ିବନି, ଯାହାଫଳରେ କି ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ଆମେ ସହଜରେ ଏଇ ଚୁଡ଼ିକୁ ପିନ୍ଧିକି ଯାଇପାରିବା, ଆମର ଆଉ ସମୟ ନଷ୍ଟ ହେବନି। ଚାଲନ୍ତୁ, ଆମେ ନେକ୍ସଟ ଟିପ୍ସ କ'ଣ ରହିଛି ଦେଖିବା। ନେକ୍ସଟ ଟିପ୍ସ ଦେଖିପାରୁଥିବେ ଦିଆସିଲି ଖୋଳକୁ ନେଇ। ତ ଦିଆସିଲି ଖୋଳକୁ ଦେଖି ଆପଣମାନେ ଭାବୁଥିବେ ଯେଥିରେ କ'ଣ ହେଉଛି ନା ଦିଆସିଲି ଖୋଳ ହେଉଛି ଯେତେବେଳେ ଆମେ କ'ଣ କରିବା ନା ଦୁଇଟା ଦିଆସିଲି ଖୋଳକୁ ଯୋଡ଼ିବା। କାହିଁକି ନା ଯେତେବେଳେ ଆମେ ଗୋଟେ ଦିଆସିଲି ଖୋଳରେ ଆମେ ଗୋଟେ ଦିଆସିଲି ମାରନ୍ତି, ତ ସେତେବେଳେ କ'ଣ ହୁଏ ନା ଦିଆସିଲିର ଆମେ ଯେଉଁ ଅଂଶଟାକୁ ମାରି ଦିଅନ୍ତି, ତ ସେ କାଠିଟି ଇଆଡ଼େ ସିଆଡ଼େ ହେଇକି ପଡ଼େ, ଯାହାକି ଆମକୁ ଯେହେତୁ ଭଲ ଲାଗେ ନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା ଅଠା ନେବେ। ତ ଏଇ ଅଠା ସାହାଯ୍ୟରେ ଆପଣ ଦୁଇଟିକୁ ଯୋଡ଼ି ନେବେ। ଯୋଡ଼ି ନେଲେ ଆପଣମାନେ କ'ଣ ହେବ ନା କିଛି ସମୟ ଛାଡ଼ିଦେବେ, ଯାହାଫଳରେ କି ଆପଣଙ୍କର ଅଠାଟି ଶୁଖିଯିବ। ଶୁଖିଗଲା ପରେ ଯେତେବେଳେ ଆପଣ ଦିଆସିଲିଟିକୁ ମାରିବେ, ସେତେବେଳେ ଆପଣ ପରେ ଗୋଟେ ଦିଆସିଲିକୁ ମାରିନେବେ। ତାପରେ ଯେତେବେଳେ ଆମର ସେ କାଠିଟିକୁ ଆଉ ନ ଫୋପାଡ଼ିକି ଆଉ ଗୋଟେ ବକ୍ସରେ ରଖିନେବେ। ଏପଟେ ଦିଆସିଲି ସରିଲା ବେଳକୁ ଏପଟେ ସରିଥିବ। ତ ଆପଣ କ'ଣ କରିବେ ନା ଘରଟି ଆମର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିପାରିବ। ସମସ୍ତଙ୍କୁ ତ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଭଲ ଲାଗେ ନା? ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ କ'ଣ ରହିଛି ପୁଣି ଦେଖିବା। ନେକ୍ସଟ ଟିପ୍ସ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଯେ ଡବା। ତ ଡବାକୁ ଦେଖି ଆପଣମାନେ ଭାବୁଥିବେ ଯେ ଏଇ ଡବା କ'ଣ କାମରେ ଆସିବ। ତ ଡବା ଆମର ଯେତେବେଳେ ମସଲା ଆମେ ରଖନ୍ତି, ତ ସେତେବେଳେ ଆମେ ଏବେ ପ୍ଲାଷ୍ଟିକ୍ ଡବା ପ୍ରଥମେ ପ୍ରଥମେ ଆଣିଥାନ୍ତି, ତାପରେ ଆମେ ଷ୍ଟିଲ୍ ବକ୍ସ କରିନିଅନ୍ତି। ତ ସେତେବେଳେ ଏଇ ଡବା ଆମର ଅଦରକାରୀ ହୋଇ ଇଆଡ଼େ ସିଆଡ଼େ ପଡ଼ୁଥାଏ। ତ ଏକୁ ଆମେ ସଫା କରି ଇଆଡ଼େ ସିଆଡ଼େ ନ ପକାଇ ଆମେ ଏଥିରେ ବହୁତ କିଛି ସାମାନ ରଖିପାରିବା। ତ ଚାଲନ୍ତୁ, ଏଥିରେ କ'ଣ ସବୁ ରଖିପାରିବା ଦେଖିବା। ଇଏ ଦେଖିପାରୁଥିବେ ଛୋଟ ପିଲାମାନଙ୍କର କ୍ଲିପ୍। ତ ଛୋଟ ପିଲାମାନଙ୍କର ଏସବୁ ଛୋଟ ଛୋଟ ଜିନିଷ ଖୋଜିବା ପାଇଁ ବହୁତ ସମୟ ଲାଗେ। ତ ତାକୁ ଇଆଡ଼େ ସିଆଡ଼େ ନ ପକାଇ ଆପଣ ଏମିତି ରଖିପାରିବେ। ତ କିଛି ବ୍ୟାଣ୍ଡ ବି ରଖିପାରିବେ, କିଛି ଇୟରିଂ ବି ରଖିପାରିବେ। ବାକି ରହିଲା ସେଫ୍ଟି ପିନ୍, ଇଆଡ଼େ ସିଆଡ଼େ ହେଇ ପଡ଼ୁଛି, ଛୋଟ ବଡ଼ ସେଫ୍ଟି ପିନ୍ ଆମେ ପାଉନାହାନ୍ତି, ତ ସେସବୁ ଭିତରେ କେଉଁଠି ପଶିଯାଏ, ତାକୁ ରଖିବେ। ଛୋଟ ଛୋଟ କ୍ଲଚର୍ ମଧ୍ୟ ବି ରଖିପାରିବେ। ଆମେ ଯେଉଁ ସିନ୍ଦୁର ପିନ୍ଧୁଥିବା କାଠି ମଧ୍ୟ ତାକୁ ୟା ଭିତରେ ରଖିପାରିବେ। ତ ଛୋଟ ଚାବି କାଠି, ଯାହାକି ଆମର କବୋର୍ଡ଼ର ଚାବି ହେଉ କି ଡ୍ରେସିଂ ଟେବୁଲରେ ଚାବି ହେଉ, ତାକୁ ବି ଆମେ ମଧ୍ୟ ରଖିପାରିବା, ଯାହାକି ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି, ଆମେ ଗୋଟିଏ ବକ୍ସ ବାହାର କଲେ ରହିବ। ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ବିନ୍ଦି ମାନେ ଟିକିଲିର ଖୋଳ। ତ ଟିକିଲି ଖୋଳକୁ ଆମେ ଯେତେବେଳେ ଟିକିଲିଟିକୁ ଲଗେଇ ନିଅନ୍ତି, ତାପରେ ଟିକିଲି ଖୋଳ ଆମେ ଫୋପାଡ଼ି ଦିଅନ୍ତି, ଡଷ୍ଟବିନ୍ରେ ପକାଇ ଦିଅନ୍ତି। ତ ଟିକିଲି ଖୋଳକୁ ଆପଣମାନେ ଯଦି ଦେଖି ଜାଣିପାରିବେ ଯେ ଟିକିଲି ଖୋଳରେ କ'ଣ ସବୁ କାମରେ ଆସେ ଆଉ କ'ଣ କ'ଣ ହୁଏ। ଯେହେତୁ ଆମେ ଟିକିଲିଟିକୁ ଲଗେଇଥାନ୍ତି, ଟିକିଲିର ସେପଟଟା ଖୋଲା ଥାଏ, ତ ତାକୁ ଆପଣ କ'ଣ କରିବେ ନା ଷ୍ଟେପଲର୍ ଲଗେଇ ନେବେ, ଯାହାକି ଆପଣଙ୍କର ଆଉ ସେଇଟା ଖୋଲିବ ନାହିଁ। ତ ସେଠି କ'ଣ ହେଲା ନା ଗୋଟେ ବକ୍ସ ଭଳି ହେଇଗଲା। ଇଏ ଖୋଳ ହିଁ ବହୁତ ହି ଷ୍ଟ୍ରଙ୍ଗ ଥାଏ, ତ ୟା ଦେହରେ ପାଣି ହିଁ ପଶିନଥାଏ। ତ ଚାଲନ୍ତୁ, ସେଥିରେ ଆମେ କ'ଣ କରିବା ନା କିଛି କାର୍ଡ଼ ନେବା। ଆପଣଙ୍କର ପାନ୍ କାର୍ଡ଼ ହେଉ କି ATM card ହେଉ କି ଆଧାର କାର୍ଡ଼ ହେଉ କି ଯେକୌଣସି ଛୋଟ ଛୋଟ କାର୍ଡ଼ ହେଉ, ତ ଆମେ କ'ଣ କରନ୍ତି ନା ଇଆଡ଼େ ସିଆଡ଼େ ଆମର ପଡ଼ିକି ରହିଥାଏ, ଯାହାକି ଆମକୁ ଖୋଜିବା ପାଇଁ ବହୁତ ସମୟ ଲାଗେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏସବୁ ନ ଖୋଜି ଆପଣ ଗୋଟିଏ ବକ୍ସ ଭିତରେ ଟିକିଲିର ଖୋଳ ଭିତରେ ଆପଣ ପୂରେଇ ନେବେ, ଯାହାଫଳରେ କି ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିବନି କି ଜିନିଷଟି ଆପଣଙ୍କର ଅପରିଷ୍କାର ହେବନି କି ଧୂଳିର ଛିଟା କି ତେଲର ଛିଟା କି ପାଉଡ଼ର ଛିଟା କୌଣସି ଲାଗିବନି କି କୌଣସି ସାଇଡ଼୍ ମୁଡ଼ିବ ନାହିଁ, ଯାହାଫଳରେ କି ଆପଣଙ୍କର କାର୍ଡ଼ ସବୁ ସୁରକ୍ଷିତ ରହିବ। ଆପଣ ବ୍ୟାଗ୍ରେ ହେଉ କି ଏଠି ସେଠି ରଖିପାରିବେ। ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଟିପ୍ସ କ'ଣ ରହିଛି। ନେକ୍ସଟ ଟିପ୍ସ ହେଉଛି ଦିଆସିଲି ଖୋଳକୁ ନେଇ। ତ ଦିଆସିଲି ଖୋଳ ଯେତେବେଳେ ଆମେ ପୂଜା ଘରେ କାମରେ ଲାଗେ, ତ ଆପଣ ଜାଣିପାରୁଥିବେ ଯେତେବେଳେ ଆମେ ଦିଆସିଲି ଖୋଳଟିକୁ ବେଶୀ ତ ଆମର ଏବେ ପୂଜା ଘରେ ହିଁ କାମରେ ଲାଗୁଛି। ତ ଯେତେବେଳେ ପୂଜା ଘରେ ଆମେ ଘିଅରେ ହାତ ହେଇଯାଏ, ତ ସେତେବେଳେ ଦିଆସିଲି ଖୋଳଟି ଆମର ନରମିଯାଏ, କାହିଁକିନା ଦୁଇ ଚାରିଟା କାଠି ଆମେ ୟୁଜ୍ କରିସାରିଲା ପରେ ସେତେବେଳେ ସେ ଦିଆସିଲି ଆଉ ଜଳି ନଥାଏ। ସେଥିପାଇଁ ଆପଣ ଆଇରନ୍କୁ ଗରମ କରିବେ, ଆଇରନ୍ ମାଧ୍ୟମରେ ଦିଆସିଲିକୁ ଆପଣ ଶୁଖେଇ ନେବେ। ମାନେ ଯେଉଁ ଆମର ଘିଅରେ ଯେଉଁ ଇଏଟା ଲାଗିଥାଏ, ତ ସେଇଟା ଯୋଗୁଁ ଆପଣଙ୍କର ଦିଆସିଲିଟି ଆଉ ଜଳୁନଥାଏ। ତ ଆପଣ କ'ଣ କଲେ ନା ଇଏ ଯେତେବେଳେ ଆପଣ ଆଇରନ୍ରେ ଏସବୁକୁ ଘଷି ନେବେ, ତ ସେତେବେଳେ ସେ ଜିନିଷଟି ଆମର ଶୁଖା ହେଇଯିବ କି ଆପଣଙ୍କର ଯଦି ଦିଆସିଲି ନରମିକି ରହିଛି, ତ ସେ ଦିଆସିଲି ବି ଆପଣଙ୍କର ଗରମ ହେଇଯିବ। ବର୍ଷା ଦିନେ ବି ଏସବୁ ସମସ୍ୟା ଆସେ, ତ ସେତେବେଳେ ଆପଣ ଏମିତି ଗରମ କରିନେବେ, ତାପରେ ଦେଖିବେ ଦିଆସିଲିଟିକୁ ମାରିବେ, ଆରାମରେ ଜଳିବ। ତ ତେଣୁ ଆପଣମାନେ ଏ ଭିଡ଼ିଓକୁ ଦେଖିଲେ ଆଉ ଜାଣିଲେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।